ବିଶ୍ବକପରେ ଚମକିଲେ ସୂର୍ଯ୍ୟ। ଆମେରିକାକୁ ହରାଇ ଭାରତର ବିଜୟ ଅଭିଯାନ ଆରମ୍ଭ। ୱାଙ୍ଖେଡରେ ଆଇସିସି ଦ୍ବାରା ପରିଚାଳିତ ପୁରୁଷ ବିଶ୍ବକପ୍ 2026ର ତୃତୀୟ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ଇନିଂସ ବଳରେ ଭାରତ 29 ରନରେ ଆମେରିକାକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ସୂର୍ଯ୍ୟକୁମାରଙ୍କ 84 ରନ୍ ବଳରେ 162 ରନ୍ର ଲକ୍ଷ୍ୟ ଆମେରିକା ସମ୍ମୁଖରେ ରଖିଥିଲା। ସେ 49ଟି ବଲ୍ ଖେଳି ଅପରାଜିତ 84 ରନ୍ ସଂଗ୍ରହ କରିଥିଲେ। ଏଥିରେ 10ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ଜବାବରେ ଆମେରିକା 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ କରିବାକୁ ସମର୍ଥ ହୋଇଥିଲା। ଶୁଭମ ରଞ୍ଜନ ଏବଂ ସଞ୍ଜୟ କୃଷ୍ଣମୂର୍ତ୍ତି 37 ରନ୍ ଲେଖାଏଁ ଯୋଡ଼ିଥିଲେ। ସେପରି ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ଏବଂ ଅକ୍ଷର ପଟେଲଙ୍କୁ ମିଳିଥିଲା 2ଟି ଲେଖାଏଁ ୱିକେଟ୍। ସେପରି ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ପ୍ଲେୟାର ଅଫ୍ the match ହୋଇଥିଲେ ସୂର୍ଯ୍ୟକୁମାର।
सूर्यकुमार यादव वो हर बार शॉट मार रहा था, सिक्स मार रहा था। थोड़ा थोड़ा हो गया, पर वो उसने बहुत अच्छा बैटिंग किया।
बहुत बहुत अच्छा मैच रहा। जैसा एक्सपेक्ट था वैसा तो नहीं हुआ, लेकिन ठीक है, पहला मैच था, इंडिया का वार्म अप गेम ही समझ लीजिए आप इसको। बहुत डर लगा था। सूर्यकुमार यादव ने इतनी ब्रिलियंट पारी खेल दी, इसकी वजह से थोड़ा सा मैच कॉन्टेस्ट रहा। और अपने बॉलर्स तो कमाल के है ही, उनको किसी की ज़रूरत नहीं है। एक नंबर खेली आज टीम इंडिया।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।